ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନ ସରୁଥିବା ବେଳେ ବ୍ରହ୍ମପୁର ଏବଂ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ସହିତ ବିଭିନ୍ନ ବିଧାନସଭା ଆସନ ପାଇଁ ପ୍ରାର୍ଥୀମାନେ ନାମାଙ୍କନ କରିଛନ୍ତି। ଛତ୍ରପୁରରେ ତିନିଟି ସ୍ଥାନରେ ନାମାଙ୍କନ କରାଯାଉଛି। ଆସିକା ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବା ପ୍ରମିଳା ବିଷୋୟୀ ଆଜି ନାମାଙ୍କନ ଭରିଛନ୍ତି। ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରମିଳା।
ଯୋଗୁଁ ଆଜି ଏଠାରେ ଠିଆ ହେଇପାରିଛି। ମୋର ବହୁତ ଧନ୍ୟବାଦ ଆମ ନବୀନ ବାବୁକୁ। ମୁଁ ମା ମାନଙ୍କର ସହଯୋଗ ଯୋଗୁଁ ଏଠାକୁ ଆସିଛି। ପ୍ରଥମରେ ଆମର ନବୀନ ବାବୁ ମୁଖ୍ୟମନ୍ତ୍ରୀ, ତାଙ୍କ ସହଯୋଗରେ ଆସି ତିନି ଭାଗ ମହିଳା ମା ମାନଙ୍କ ଠାରୁ ଭାଗେ ମହିଳା ଅଛୁ, ତିନି ଭାଗରୁ ଭାଗେ। ଆହୁରି 70 ଲକ୍ଷ ମହିଳା ମା ମାନଙ୍କର ମୁଁ ଉନ୍ନତି କରିବା ପାଇଁ, ଚାଷୀ ଭାଇ ମାନଙ୍କର ଉନ୍ନତି କରିବା ପାଇଁ ମୁଁ ଏଠାରେ ନବୀନ ବାବୁ ସହଯୋଗରେ ଆସିଛି। ଏତିକି କହି ମୁଁ ଧନ୍ୟବାଦ ଦେଉଛି। ହେଲେ ଏମିତି ଏବେ ଯେମିତି ଆଜି ମିଶିଲି ସେମିତି ମିଶି ପାରିବି ଲୋକମାନଙ୍କ ସହିତ। ଆଜି କେମିତି ନବୀନ ବାବୁ ଯୋଗୁଁ ଏଠାରେ ମିଶି ପାରିଲି, ସେମିତି ଦିଲ୍ଲୀରେ ହେଲେ ମିଶି ପାରିବି।
ଛତ୍ରପୁର। ଆଚ୍ଛା, ଲୋକଙ୍କ ସହିତ ମିଶିବେ କେମିତି? ସେଠି ସମସ୍ୟା କ'ଣ ଅଛି?
ସମସ୍ୟା ଆମର ମା ମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ସବୁ ସହଯୋଗ ଲଢ଼ିବା ପାଇଁ ମୁଁ ଯିବି। ଏ ଶକ୍ତିରେ ମୁଁ ନବୀନ ବାବୁଙ୍କର ସାହାଯ୍ୟରେ ମୁଁ ସବୁ ଲଢ଼ିପାରିବି, ମା ମାନଙ୍କୁ ଆଗକୁ ନେଇପାରିବି, 70 ଲକ୍ଷ ମହିଳା ମା ମାନଙ୍କର ଦାୟିତ୍ୱ ନେଇପାରିବି।
ଜିତିବେ?
ହଁ ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଏ ମା ମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ ଦେଖି ମୋର ବହୁତ ଖୁସି। ତାଙ୍କ ଲାଗି ଏଠାରେ ପହଞ୍ଚିଛି ମୁଁ। ଯାହା କିଛି ତାଙ୍କ ପାଇଁ ମାଗଣା ମାଗିକିରି ଏ ମା ମାନଙ୍କୁ, ଭାଇମାନଙ୍କୁ, ଚାଷୀମାନଙ୍କୁ ସାହାଯ୍ୟ କରିବି। ମା ଭଉଣୀକି ଆହୁରି ଆଗକୁ ନେବି। ଆହୁରି 70 ଲକ୍ଷ ମହିଳାମାନଙ୍କର ସହଯୋଗ କରିବାକୁ ମୁଁ ଚାହୁଁଛି। ଓଡ଼ିଆ ପଢ଼ିଛି ଆଜ୍ଞା, ଓଡ଼ିଆ ଜମିରୁ ଚାଷ ମାଟିରୁ ମା ମୁଁ ଗୋଟିଏ। ମୁଁ ଓଡ଼ିଆ ପଢ଼ିଛି, ଓଡ଼ିଆ କହିବି।
ସଂସଦରେ ମଧ୍ୟ ଓଡ଼ିଆରେ କହିବେ?
ଓଡ଼ିଆରେ ଆଗ କହିବି। ମୋତେ ମାତୃଭାଷା ମୋର ଓଡ଼ିଆ, ଆଉ ଅନ୍ୟ ଭାଷା ମୁଁ ଶିଖେ ନାହିଁ କି ଆସେ ନାହିଁ।